ହରିଆଣା ଓ ଜାମ୍ମୁ-କାଶ୍ମୀରରେ କିଏ ଗଢ଼ିବ ସରକାର, କାହା ହାତରେ ରହିବ ଶାସନଗାଦି, ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସମସ୍ତ ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଚାଲିଛି ଗଣତି, ସାମ୍ନାକୁ ଆସିବ ରେଜଲ୍ଟ। ହରିଆଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଫାଇଟ୍। ପ୍ରାରମ୍ଭିକ ଗଣତିରେ କଂଗ୍ରେସ ଆଗୁଆ ରହିଥିବା ବେଳେ ଏବେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲୁଥିବା ଦେଖିବାକୁ ମିଳିଛି। ସେପଟେ ଯଦି ଜାମ୍ମୁ-କାଶ୍ମୀର କଥା କହିବା, ବହୁ ଆଗରେ ରହିଛି ଏନ୍ସି ମେଣ୍ଟ। ଜାମ୍ମୁ-କାଶ୍ମୀରରେ କଂଗ୍ରେସ 90 ଆସନରୁ 50 ଉପରେ ରହିଥିବା ବେଳେ ବିଜେପି ଖାତାକୁ ଯାଇଛି 25 ପାଖାପାଖି ଆସନ। ସେପଟେ ପିଡିପି ଖାତାକୁ ଯାଇଛି ପାଖାପାଖି 5ଟି ଆସନ। ଜାମ୍ମୁ-କାଶ୍ମୀରରେ ଧାରା 370 ଉଚ୍ଛେଦ ବିଜେପି ପାଇଁ ମହଙ୍ଗା ପଡ଼ିଥିବା ଆଲୋଚନା ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟ ଗଣତିରେ ଉଭୟ ହରିଆଣା, କାଶ୍ମୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତ ଝଟକା ଲାଗିଥିବା ବେଳେ ଏବେ କିନ୍ତୁ ବାଜି ପଲଟି ଯାଇଛି। ହରିଆଣାରେ ହ୍ୟାଟ୍ରିକ୍ ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜେପି। ହରିଆଣାରେ ମୋଟ 90 ଆସନରୁ ବିଜେପି ମ୍ୟାଜିକ୍ ନମ୍ବର ଟପି ଯାଇଥିବା ବେଳେ କଂଗ୍ରେସକୁ କଡ଼ା ଟକ୍କର ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ହରିଆଣାରେ ଏଯାବତ୍ ଖାତା ଖୋଲିପାରି ନାହିଁ ଜେଜେପି ପାର୍ଟି। ହରିଆଣାରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ଆଗୁଆ ଚାଲୁଥିବା ବେଳେ ପୁଣି ଥରେ ନିର୍ବାଚନ ଜିତି ସେ ମୁଖ୍ୟମନ୍ତ୍ରୀ ହେବା ନେଇ ଆଶା ବାନ୍ଧିଛନ୍ତି। ଇଭିଏମ୍ ଗଣନା ଆରମ୍ଭ ହେବା ପୂର୍ବରୁ ନୂଆଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଉତ୍ସବ ଆରମ୍ଭ ହୋଇଥିବା ବେଳେ ଦଳ ସମର୍ଥକମାନେ ଢୋଲ ବଜାଇ ନାଚୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମାତ୍ର ଏହା ବର୍ତ୍ତମାନ ସାମାନ୍ୟ ମଉଳି ଯାଇଛି। ସକାଳୁ ସକାଳୁ ପ୍ରାରମ୍ଭିକ ଟ୍ରେଣ୍ଡ ଥିବାବେଳେ ସମୟ ଅନୁସାରେ ବଦଳୁଛି ଟ୍ରେଣ୍ଡ। କିଏ ଏହି ଦୁଇ ବିଧାନସଭାରେ ସରକାର ଗଢ଼ୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ତେବେ ଜାମ୍ମୁ-କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ସେଠାରେ ନିର୍ବାଚନ ହୋଇଥିଲା। ଆଉ ଦୀର୍ଘ 10 ବର୍ଷ ପରେ ଲୋକ ସେଠାରେ ଭୋଟ ଦେଇଥିଲେ। ସେପଟେ ହରିଆଣାରେ ହ୍ୟାଟ୍ରିକ୍ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବିଜେପି ପୁଣି ଥରେ ସରକାରକୁ ଆସିବ ନା କଂଗ୍ରେସ କମ୍ବ୍ୟାକ୍ କରିବ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେଣୁ ଏହି ଦୁଇ ବିଧାନସଭାର ନିର୍ବାଚନ ଫଳାଫଳକୁ ନେଇ ଲୋକମାନେ ବେଶ୍ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।